ଲୋକସଭା ଭବନରେ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ମଧ୍ୟ କରିଛନ୍ତି। ଆସନ୍ତୁ ଶୁଣିବା।
ଆସନ୍ତାକାଲି ଆମର ରିଜର୍ଭ ବ୍ୟାଙ୍କର ସେଣ୍ଟ୍ରାଲ ବୋର୍ଡ ମିଟିଂ ଏଠି ଭୁବନେଶ୍ୱରରେ ଅଛି।
ଏବିପି ଟିକେ ତଳେ।
ପ୍ରତ୍ୟେକ ଅଲ୍ଟରନେଟ୍ ମିଟିଂ, ମାନେ ଗୋଟାଏ ମିଟିଂ ସେଣ୍ଟ୍ରାଲ ବ୍ୟାଙ୍କ, ଆମର ଆରବିଆଇର ସେଣ୍ଟ୍ରାଲ ବୋର୍ଡ ମିଟିଂ ମୁମ୍ବାଇରେ ହେଲେ ଆଉ ଗୋଟେ ମିଟିଂ ଓଡ଼ିଶା, ମାନେ ମୁମ୍ବାଇ ବାହାରେ ହୁଏ।
ନହେଲେ ଆଉଥରେ ପ୍ଲେ କରିଦେବି, କିଛି ଅସୁବିଧା ନାହିଁ।
ସୋ ଏଥର ଆମେ ଓଡ଼ିଶାରେ ଭୁବନେଶ୍ୱରରେ ଆମର ସେଣ୍ଟ୍ରାଲ ବୋର୍ଡ ମିଟିଂ ଅଛି। ଗଲାଥର 2012ରେ ଆଉ ଆରବିଆଇର ସେଣ୍ଟ୍ରାଲ ବୋର୍ଡ ମିଟିଂ ହେଇଥିଲା ଭୁବନେଶ୍ୱରରେ।
କାହିଁ କ'ଣ କରିଛୁ ଦେଖୁ ତାର
ଏବିପି
ପ୍ରାୟ
ଡିଷ୍ଟାନ୍ସ ରଖ।
ଟିକେ ତଳେ, ଏବିପି ଟିକେ ତଳେ କରୁନା ଥୋଡ଼ା ପ୍ଲେ କର।
7 ବର୍ଷ ପରେ ପୁଣି ଆଉଥରେ ଆମର ଭୁବନେଶ୍ୱର ଆସିଛି ଏବଂ ଆଜି ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସାଙ୍ଗରେ ମୋର ସାକ୍ଷାତ ହେଲା ଆଉ Meeting ବହୁତ ଭଲ ଥିଲା।
ABP down, ABP down.
ସେଥିରେ ମେନଲି ଓଡ଼ିଶାର ମାନେ financial inclusion programme, banking presence, banking ମାନେ ବ୍ୟାଙ୍କ ବ୍ରାଞ୍ଚେସର ପ୍ରେଜେନ୍ସ, ସେ ବିଷୟରେ ମୁଖ୍ୟମନ୍ତ୍ରୀ ମାନେ ମେନସନ୍ କଲେ।
Saroj କାନଟା ପଳେଇ ଯାଉଛି।
Mainly financial inclusion, digital payments, କୃଷି କ୍ଷେତ୍ରରେ ବ୍ୟାଙ୍କ ମାନଙ୍କର ଋଣ ଠିକ୍ ଭାବରେ କେମିତି ଆହୁରି ଷ୍ଟ୍ରିମଲାଇନ୍ ହେଇ ଦିଆଯାଇପାରିବ ସେଇ ବିଷୟରେ,